ଚୈତ୍ର ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ଶ୍ରୀରାମଙ୍କ ଭକ୍ତ ତଥା ପ୍ରଭୁ ହନୁମାନଙ୍କ ଜୟନ୍ତୀ, ଯେଉଁଥିରେ ବଜରଙ୍ଗବଲୀଙ୍କ ପୂଜା କରାଯାଇ ଅନେକ ସମସ୍ୟାକୁ ଦୂର କରାଯାଏ। ଏହି ଦିନ କିଛି ଚମତ୍କାରୀ ଉପାୟ ମଧ୍ୟ ମଙ୍ଗଳଦାୟକ ହୋଇଥାଏ। ରାମ ଭକ୍ତ ହନୁମାନଙ୍କ ପୂଜା ଏବଂ ଉପାସନା କରିବା ଦ୍ୱାରା ଗ୍ରହ ଶାନ୍ତି ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ହନୁମାନ ଜୟନ୍ତୀର ଶୁଭ ମୁହୂର୍ତ୍ତ ଓ ପୂଜାବିଧି। ତେବେ ଆସନ୍ତୁ ଜାଣିବା ହନୁମାନ ଜୟନ୍ତୀର ପୂଜାବିଧି ସମ୍ପର୍କରେ। ହନୁମାନଙ୍କୁ ଯେକୌଣସି ଶୁଭ ସମୟ ଦେଖି ପୂଜା କରିପାରିବେ। ଉତ୍ତର ପୂର୍ବ ଦିଗରେ ଏକ ଚୌକି ଉପରେ ନାଲି ରଙ୍ଗର କପଡ଼ା ରଖନ୍ତୁ। ହନୁମାନଙ୍କ ସହ ପ୍ରଭୁ ରାମଙ୍କ ଫଟୋ ମଧ୍ୟ ସ୍ଥାପନ କରନ୍ତୁ। ହନୁମାନଙ୍କୁ ନାଲି ଏବଂ ରାମଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଲଡ଼ୁ ସହ ତୁଳସୀ ପତ୍ର ମଧ୍ୟ ଅର୍ପଣ କରନ୍ତୁ। ପ୍ରଥମେ ଶ୍ରୀରାମଙ୍କ ମନ୍ତ୍ର ଓ ରାମ ରାମାୟ ନମଃ ଜପ କରନ୍ତୁ। ପରେ ହନୁମାନଙ୍କ ମନ୍ତ୍ର ଓମ୍ ହଂ ହନୁମନ୍ତେ ନମଃ ଜପ କରନ୍ତୁ। ଏହା ସହ ଦ୍ୱିପହରରେ ଶ୍ରୀ ହନୁମାନଙ୍କ ଉପାସନା କରନ୍ତୁ। 11 ଥର ହନୁମାନ ଚାଳିଶା ଜପ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଘରେ ହନୁମାନଙ୍କ ସଞ୍ଜୀବନୀ ପାହାଡ଼ ନେଇ ଯାଉଥିବା ଫଟୋଚିତ୍ରକୁ ସ୍ଥାପନ କରନ୍ତୁ। ଯେଉଁ ଫଟୋରେ ହନୁମାନ ରାମାୟଣ ପଢ଼ୁଛନ୍ତି, ସେହି ଫଟୋକୁ ଆପଣ ଘରେ ସ୍ଥାପନ କରି ଲଡ଼ୁ ଭୋଗ କରନ୍ତୁ। ତାଦ୍ୱାରା ବିଦ୍ୟା ବୁଦ୍ଧି ପ୍ରାପ୍ତ ହୋଇଥାଏ। ସଙ୍କଟ ଦୂର କରିବା ପାଇଁ ଯେଉଁ ଫଟୋରେ ହନୁମାନ ଗଦା ନେଇ ଯାଉଛନ୍ତି, ସେହି ଫଟୋକୁ ଘରେ ରଖି ପୂଜା କରନ୍ତୁ। ଧନପ୍ରାପ୍ତି ପାଇଁ ଯେଉଁ ଫଟୋରେ ହନୁମାନଙ୍କ ଛାତିରେ ରାମ ସୀତା ରହିଛନ୍ତି, ସେହି ଫଟୋକୁ ଆପଣ ଘରେ ସ୍ଥାପନ କରି ନାଲି ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ।